ନମସ୍କାର, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ନଭେମ୍ବର 15 ତାରିଖ ଦିନ ଅର୍ଥାତ୍ ଗତକାଲି ବିଶ୍ୱର ଜନସଂଖ୍ୟା 800 କୋଟିକୁ ଛୁଇଁଛି। 2030 ମସିହା ସୁଦ୍ଧା ଏହା 850 କୋଟି ହୋଇଯିବ ଏବଂ 2050 ମସିହା ସୁଦ୍ଧା 970 କୋଟି ହେବ ବୋଲି ଏକ ଆକଳନ କରାଯାଇଛି। ଦର୍ଶକ ବନ୍ଧୁ, ବିଶ୍ୱରେ ପ୍ରାକୃତିକ ସମ୍ବଳ ଅସୀମ ନୁହେଁ। ମଣିଷମାନଙ୍କ ବଞ୍ଚିବା ପାଇଁ ଯେତିକି ସମ୍ବଳ ଆବଶ୍ୟକ ତାହା ହୁଏତ ପୃଥିବୀରେ ଅଛି, କିନ୍ତୁ ଜନସଂଖ୍ୟା ଅତିମାତ୍ରାରେ ବୃଦ୍ଧି ପାଇଲେ ବିଶ୍ୱ ଜନସଂଖ୍ୟାର ଅର୍ଦ୍ଧାଧିକ ଦୁଇ ଓଳି ପେଟ ପୂରାଇ ଖାଇବାକୁ ପାଇବେ ନାହିଁ। ଖାଦ୍ୟାଭାବ ଏବଂ ପୁଷ୍ଟିହୀନତା ଯୋଗୁଁ ବିଭିନ୍ନ ରୋଗର ଶିକାର ହୋଇ କୋଟି କୋଟି ଲୋକ ମୃତ୍ୟୁ ମୁଖରେ ପଡ଼ିବେ। ବିଶେଷଜ୍ଞମାନଙ୍କ ମତରେ ପୃଥିବୀରେ 400ରୁ 500 କୋଟି ଲୋକଙ୍କ ପାଇଁ ଭଲରେ ଚଳିବା ନିମିତ୍ତ ପ୍ରାକୃତିକ ସମ୍ପଦ ରହିଛି। ତାଠାରୁ ଅଧିକ ହେଲେ ଖାଦ୍ୟ ପାଇଁ ସଂଘର୍ଷ ଜୀବନ ସଂଘର୍ଷରେ ପରିଣତ ହେବ ଏବଂ ଏହି ସଂଘର୍ଷରେ ପରିବେଶ, ପାଣି, ପବନ ଏସବୁ କ୍ରମେ ଅଧିକରୁ ଅଧିକ ଦୂଷିତ ହେବାରେ ଲାଗିବ। ଏବେ ବି ଏହା ହିଁ ଘଟିଲାଣି। 2080 ମସିହା ସୁଦ୍ଧା ବିଶ୍ୱ ଜନସଂଖ୍ୟା 1040 କୋଟି ହୋଇଯିବ ବୋଲି ଆକଳନ କରାଗଲାଣି ଏବଂ ତାପରେ 2100 ମସିହା ଭିତରେ ଜନସଂଖ୍ୟା ସ୍ଥିର ରହିବ। ହଁ, ଚଳିତ ବର୍ଷ ଶେଷ ସୁଦ୍ଧା ଭାରତର ଜନସଂଖ୍ୟା 140 କୋଟି ଛୁଇଁବ। ଚୀନର ବର୍ତ୍ତମାନ ଜନସଂଖ୍ୟା 141.24 କୋଟି। ଆୟତନ ଦୃଷ୍ଟିରୁ ଦେଖିଲେ ଚୀନରେ ଭାରତ ଅପେକ୍ଷା ଜନସଂଖ୍ୟା କମ୍। ଆୟତନ ଦୃଷ୍ଟିରୁ ଏବେ ବି ଭାରତରେ ଜନସଂଖ୍ୟା ଅଧିକ ହୋଇଗଲାଣି। 2021 ମସିହାରେ ପ୍ରତି ବର୍ଗ କିଲୋମିଟରରେ ହାରାହାରି 451 ଜଣ ଲୋକ ଭାରତରେ ରହୁଥିଲେ। ଏହା ଚୀନ କିମ୍ବା ସୋଭିଏତ ରୁଷ ଭଳି ବଡ଼ ବଡ଼ ରାଷ୍ଟ୍ର ତୁଳନାରେ ବହୁ ଅଧିକ। ଭାରତର ଜନସଂଖ୍ୟା ବୃଦ୍ଧିକୁ ନେଇ ନୀତି ଆୟୋଗ ବର୍ତ୍ତମାନ ବିଭିନ୍ନ ପ୍ରକାର ଯୋଜନାର ପ୍ରଣୟନ ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଉଛି। ଏହିସବୁ ପ୍ରସ୍ତାବ ଆଧାରରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରମାନେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, କୃଷି, ପାନୀୟ ଜଳ ଆଦି ବିଭିନ୍ନ ପ୍ରସଙ୍ଗ ଉପରେ ପଦକ୍ଷେପମାନ ନେଉଛନ୍ତି। ବିଶ୍ୱର ଜନସଂଖ୍ୟା ବୃଦ୍ଧି ହେଲେ ପ୍ରାକୃତିକ ସମ୍ବଳ ଉପରେ ଚାପ ପଡ଼ିବ। ଶେଷରେ ଜନସଂଖ୍ୟା ବୃଦ୍ଧିକୁ ନେଇ ମହାମାରୀ ବ୍ୟାପିଯିବ ଏବଂ ଜନସଂଖ୍ୟା ବିଲୋପ ଏହିଭଳି ଏକ ପ୍ରାକୃତିକ ଉପାୟରେ ହୋଇଯିବ। କୌଣସି ମତେ ଏହାକୁ ନିୟନ୍ତ୍ରଣ କରା ନଗଲେ ଜନସଂଖ୍ୟା ବୃଦ୍ଧି ହିଁ ବିଶ୍ୱ ଧ୍ୱଂସର କାରଣ ପାଲଟିବ। ଚୀନରେ ବର୍ତ୍ତମାନ ଲୋକମାନେ ଏ ସମ୍ପର୍କରେ ସଚେତନ ହୋଇଗଲେଣି ଏବଂ ସରକାର ଅତି କମ୍ରେ ପ୍ରତି ଦମ୍ପତିଙ୍କର 3ଟି ସନ୍ତାନ ଚାହୁଁଥିବା ବେଳେ ଲୋକମାନେ ଗୋଟିଏ ସନ୍ତାନ ହିଁ କେବଳ ଚାହୁଁଛନ୍ତି। ହଁ, ଏକଥା ମଧ୍ୟ ସତ ଯେ ଦିନକୁ ଦିନ ସନ୍ତାନମାନଙ୍କ ଭରଣ ପୋଷଣ, ଶିକ୍ଷା, ସ୍ୱାସ୍ଥ୍ୟ ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ବ୍ୟୟବହୁଳ ହେବାରେ ଲାଗିଛି। ଭାରତ ଭଳି ଦେଶରେ ପରିବାରରେ ଅଧିକ ସନ୍ତାନ ଜନ୍ମ ହେଲେ ତାହା ରୋଜଗାର ପାଇଁ ସହାୟକ ବୋଲି ଚିନ୍ତା କରାଯାଏ। କିନ୍ତୁ କରୋନା ପରବର୍ତ୍ତୀ ସମୟରେ ଲୋକଙ୍କର ସେ ଧାରଣା ବି ବଦଳିଗଲାଣି। ବଡ଼ ପରିବାର ସ୍ୱାସ୍ଥ୍ୟ ଖର୍ଚ୍ଚ ତୁଲାଇବା ବର୍ତ୍ତମାନ ସମୟରେ ଅତ୍ୟନ୍ତ କଷ୍ଟକର ବ୍ୟାପାର ହୋଇପଡ଼ୁଛି। ସେହି ଦୃଷ୍ଟିରୁ ବିଶ୍ୱର ଜନସଂଖ୍ୟା ବୃଦ୍ଧି ଶେଷରେ ପୃଥିବୀ ପୃଷ୍ଠରୁ ବିଶ୍ୱ ଜନସଂଖ୍ୟାର ବିଲୋପ ପାଇଁ ନିଶ୍ଚୟ କାରଣ ପାଲଟିବ। ତେବେ ଦର୍ଶକ ବନ୍ଧୁ, ଏ ବାବଦରେ ଆପଣଙ୍କର ମତାମତ କ'ଣ ତାହା ଆମକୁ ଜଣାଇବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ, ନମସ୍କାର।